ଆମେରିକା ଇରାନ ଯୁଦ୍ଧ ପ୍ରସଙ୍ଗରେ ପୁଣି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ ବନ୍ଦ କରିବାକୁ ସିନେଟରେ ପ୍ରସ୍ତାବ ପାରିତ ହୋଇଛି। ସିନେଟରେ ଏହି ପ୍ରସ୍ତାବ 50ରୁ 48 ଭୋଟରେ ଗୃହୀତ ହୋଇଛି। ତେବେ ଏହା ସହ ଇରାନ ବିରୋଧରେ ମୁତୟନ ସେନାକୁ ପ୍ରତ୍ୟାହାର ଲାଗି ପ୍ରସ୍ତାବ ଗୃହୀତ ହୋଇଛି। ତେବେ ଏହି ପ୍ରସ୍ତାବ ସାଙ୍କେତିକ ବୋଲି କୁହାଯାଇଛି। 1973 ଯୁଦ୍ଧ କ୍ଷମତା ଆଇନ ଅନୁସାରେ ଏହି ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ଜରୁରୀ ନୁହେଁ ଏବଂ ଏହା ବାଧ୍ୟତାମୂଳକ ହୋଇପାରିବ ନାହିଁ। ତେଣେ ହ୍ୱାଇଟ୍ ହାଉସ୍ କହିଛି, ଏହି ପ୍ରସ୍ତାବ ଅସାମ୍ବିଧାନିକ ଏବଂ ମାନିବା ଲାଗି ବାଧ୍ୟବାଧକତା ନାହିଁ। ତେଣେ ଆମେରିକା ଇରାନ ଶାନ୍ତି ରାଜିନାମା ପ୍ରସଙ୍ଗ ଇରାନକୁ ଅନ୍ତର୍ଜାତୀୟ ଆଣବିକ ତଦାରଖକାରୀଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏପରି କୌଣସି ବ୍ୟବସ୍ଥା ହୋଇନାହିଁ ବୋଲି ଇରାନ ଦେଇଥିବା ସଫେଇକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଇରାନ ଯାହା କହୁଛି ସେଥିରେ ସତ୍ୟତା ନାହିଁ। ତଦନ୍ତ ଲାଗି ଇରାନ ରାଜି ଅଛି ବୋଲି କହିଛନ୍ତି ଟ୍ରମ୍ପ। ରାଜିନାମା ଅନୁସାରେ ଇରାନକୁ ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା ବା ଆଇଏଇଏର ଟିମ୍କୁ ପ୍ରବେଶ ଲାଗି ଅନୁମତି ଦିଆଯିବ। ସେମାନେ ସଠିକ୍ ସମୟରେ ସେଠାରେ ପହଞ୍ଚି ତଦନ୍ତ କରିବେ। ଆଣବିକ କାର୍ଯ୍ୟକ୍ରମ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିଛି। ଟ୍ରମ୍ପ କହିଛନ୍ତି, ଆଣବିକ ତଦନ୍ତ ଦୁଇ ଦେଶ ମଧ୍ୟରେ ହୋଇଥିବା ରାଜିନାମାର ଏକ ପ୍ରମୁଖ ଅଂଶ ବିଶେଷ। ତେବେ ଟ୍ରମ୍ପଙ୍କୁ ଝଟକା ଯେ ସିନେଟରେ ପାରିତ ହୋଇଛି ଯେ ଯୁଦ୍ଧ ପ୍ରସଙ୍ଗ, ଯେଉଁ ଯୁଦ୍ଧ ପ୍ରସ୍ତାବ ରହିଥିଲା, ଯୁଦ୍ଧ ବନ୍ଦ ପ୍ରସ୍ତାବ ରହିଥିଲା, ତାହା ସିନେଟରେ ପାରିତ ହୋଇଛି। ସିନେଟରେ ଏହି ପ୍ରସ୍ତାବ 50ରୁ 48 ଭୋଟରେ ଗୃହୀତ ହୋଇଛି ଏବଂ ଏହା ସହ ଇରାନ ବିରୋଧରେ ମୁତୟନ ସେନାକୁ ପ୍ରତ୍ୟାହାର ଲାଗି ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି ଏବଂ ଏ ପ୍ରସ୍ତାବ ସାଙ୍କେତିକ ବୋଲି କୁହାଯାଇଛି। 1973 ଯୁଦ୍ଧ କ୍ଷମତା ଆଇନ ଅନୁସାରେ ଏ ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ଜରୁରୀ ନୁହେଁ ବୋଲି କୁହାଯାଇଛି ଏବଂ ବାଧ୍ୟତାମୂଳକ ହୋଇପାରିବ ନାହିଁ। ତେଣେ ହ୍ୱାଇଟ୍ ହାଉସ୍ କହିଛି, ଏହି ପ୍ରସ୍ତାବ ଅସାମ୍ବିଧାନିକ ଏବଂ ମାନିବା ଲାଗି ବାଧ୍ୟବାଧକତା ନାହିଁ। ତେଣେ ଆମେରିକା ଇରାନ ଶାନ୍ତି ରାଜିନାମା ପ୍ରସଙ୍ଗରେ ଇରାନକୁ ଅନ୍ତର୍ଜାତୀୟ ଆଣବିକ ତଦାରଖକାରୀଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେ ଆଲୋଚନା କରିବା, ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଏ ଯୁଦ୍ଧ ପ୍ରସଙ୍ଗରେ ଏଭଳି ପ୍ରସ୍ତାବ ଗୃହୀତ ହୋଇଛି, ଯେଉଁ ସିନେଟରେ ଯେ ଯୁଦ୍ଧ ବନ୍ଦର ପ୍ରସ୍ତାବ ପାରିତ ହୋଇଛି ଏବଂ ଏ ପ୍ରସ୍ତାବ 50ରୁ 48 ଭୋଟରେ ମଧ୍ୟ ଗୃହୀତ ହୋଇଛି।
ହଁ, ଠିକ, ଏଇଟା ଠିକ କଥା। This is called concurrent resolution, ଯୋଉଟା ଏ ମାସର ଆରମ୍ଭରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ପାରିତ ହେଇଥିଲା ଏବଂ ଆଜି ଗତକାଲି ସିନେଟରେ ପାରିତ ହେଇଛି। ଏଇଟା ଯଦିଓ ନନ୍ ବାଇଣ୍ଡିଂ, କିନ୍ତୁ it expresses the opinion of the House and it expresses the opinion of the US public. ତେଣୁ ଏଇଥିରୁ ବୁଝାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର କଣ ଡେସ୍ପରେସନ ଥିଲା, ଯୋଉଥିପାଇଁ କି ସେ ଇରାନର ସବୁ ସର୍ତ୍ତ ମାନି ଗୋଟେ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। This is the compulsion, କାରଣ ସେ ଜାଣିଥିଲେ ଯେ the US Congress is not going to allow him to continue. କିନ୍ତୁ ଏଇଟା ଯଦି ବି ବାଇଣ୍ଡିଂ ନୁହେଁ, ତଥାପି ଯୋଉ ଲାଙ୍ଗୁଏଜଟା ବି, that is a very light language, କାରଣ ସିଏ it doesn't prevent Donald Trump from taking further new action in Iran. ଏଇଟା ଖାଲି କହୁଛି ଯେ ବର୍ତ୍ତମାନ ଯୋଉ ଆକ୍ସନ ଚାଲିଥିଲା, ସେ ଆକ୍ସନଟାକୁ ବନ୍ଦ କରିବା ପାଇଁ। ତେଣୁ 60 ଡେଜ୍ ପାର ହେଇଯିବା ଯୋଗୁଁ ଏଇ ରିଜଲ୍ୟୁସନଟା ନିଆଯାଇଛି। ସେମିତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କୌଣସି ଲିଗାଲ ବାଇଣ୍ଡିଂ ନଥିଲେ ବି ଗୋଟେ ପଲିଟିକାଲ ଲିମିଟେସନ ଡେଫିନେଟଲି ରଖୁଛି। ପର୍ଟିକୁଲାରଲି ନଭେମ୍ବରର ମଧ୍ୟବର୍ତ୍ତୀକାଳୀନ ଇଲେକ୍ସନକୁ ସାମ୍ନାରେ ରଖି ଡୋନାଲ୍ଡ ଟ୍ରମ୍ପ ଆଉ ସାହସ କରିପାରିବେନି ଇରାନ ଉପରେ ପୁଣି ମିଲିଟାରୀ ଆକ୍ଟିଭିଟିଜ ବା ମିଲିଟାରୀ ଆଟାକ୍ କରିବା ପାଇଁ। ତେଣୁ ବର୍ତ୍ତମାନ ସବୁ ଏଫର୍ଟସ ଲଗେଇବେ, ଯୋଉଟା ସେ ମିଲିଟାରୀଲି ଆଚିଭ କରିପାରିଲେନି, ସେଟାକୁ ଡିପ୍ଲୋମାଟିକାଲି ଆଚିଭ କରିବା ପାଇଁ। That is a stringent reason to control Iran's atomic program. ତା ଛଡା ଆଉ କୌଣସି ଅବଜେକ୍ଟିଭ ସେ ହାସଲ କରିପାରିବେନି। କିନ୍ତୁ ମୂଳ ପ୍ରୋବ୍ଲେମଟା ଯେମିତି ସେମିତି ରହିଗଲା, that is Israel's behaviour in Lebanon and ultimate question of formation of Palestine. ଏଇ ଦିଟା ଯେପର୍ଯ୍ୟନ୍ତ ରହିଛି, ପର୍ଟିକୁଲାରଲି ପାଲେଷ୍ଟାଇନିଆନ ଫର୍ମେସନ ଯେପର୍ଯ୍ୟନ୍ତ ରହିଛି ଆଣ୍ଡ ହିଜବୁଲା ଭଳି ଫୋର୍ସେସ୍ ଯିଏକି ଇରାନର ପ୍ରକ୍ସି ରହିଛନ୍ତି, ସେ ପର୍ଯ୍ୟନ୍ତ ପଶ୍ଚିମ ଏସିଆରେ ଇସ୍ରାଏଲ ଶାନ୍ତିରେ ବସିବ ବା ଚୁପ୍ ବସିବ, ଏଇଟା ଚିନ୍ତା କରିବା ଟିକେ ଅପ୍ରାସଙ୍ଗିକ ମନେ ହେଉଛି। ଏବଂ ଇସ୍ରାଏଲ ଚୁପ୍ ନ ବସିଲେ ଓଭିୟସଲି ଇରାନ ବି ଚୁପ୍ ବସିବନି। ସୋ ପଶ୍ଚିମ ଏସିଆରେ ଶାନ୍ତି ଫେରିବନି।
ବଟ୍ ଇରାନ ଏବଂ ୟୁନାଇଟେଡ୍ ଷ୍ଟେଟ୍ସର ଯେ ଯୋଉ ଅଦରକାରୀ ଯୁଦ୍ଧଟା ୟୁନାଇଟେଡ୍ ଷ୍ଟେଟ୍ସ ଆରମ୍ଭ କରିଥିଲା, ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପ, ତାର ଗୋଟେ ଅନ୍ତ ଘଟିବ।
ଆଜ୍ଞା ସାର୍, ଏ ପ୍ରସ୍ତାବ ପାରିତ ହେବା ପରେ, ସିନେଟରେ ଗୃହୀତ ହେବା ପରେ ଏବେ କ'ଣ ଲାଗୁଛି ସାର୍, ପଶ୍ଚିମ ଏସିଆରେ ଶାନ୍ତି ଫେରିବ ଏବେ?
ସେଇ କଥାଟା ମୁଁ ଏତେ ଲମ୍ବା କରି କହିଲି ଯେ ଏହା ଦ୍ୱାରା କେବଳ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଅଦରକାରୀ ଯୁଦ୍ଧର ସମାପନ ହବ, କିନ୍ତୁ ପଶ୍ଚିମ ଏସିଆର ଶାନ୍ତି ଫେରିବ ନାହିଁ ଯେପର୍ଯ୍ୟନ୍ତ the question of Palestine remains unresolved। କାରଣ ପାଲେଷ୍ଟାଇନ କ୍ୱେଶ୍ଚିନ୍ ଅନରିଜଲ୍ଭ ରହିଲେ Hezbollah will not stop its activity, and Hezbollah ତା ଆକ୍ଟିଭିଟି ଷ୍ଟପ୍ ନ କଲେ Israel will keep on by bombing Lebanon, and ସେଠି ଇରାନ ବି ଇନଭଲ୍ଭ ହବ। ଏବଂ ଗତକାଲିର ଇସ୍ରାଏଲର ଷ୍ଟେଟମେଣ୍ଟକୁ ଯଦି ନିଆଯାଏ, ତାଙ୍କର I think military spokesperson କାଲି କହିଛନ୍ତି ଯେ ଆମେ we will deal with Iran on our own, ଆମେ we don't need United States any more। ତେଣୁ ସେଇଟା ହଉଛି ଇସ୍ରାଏଲର mind। That is the weakest link in this entire peace effort, କାରଣ ଇସ୍ରାଏଲର ମାଇଣ୍ଡ କି nobody is taking into account। ଏବଂ ଇସ୍ରାଏଲର ଯୋଉ କମ୍ପଲସନ୍ସ ରହିଛି, ସେଲ୍ଫ ଇମ୍ପୋଜଡ କମ୍ପଲସନ୍ସ, ତା ପାଇଁ either they will accept the existence of Palestine or they will keep on fighting, ଯୋଉଟା କି Benjamin Netanyahu has taken the latter route। ସେ keep on fighting ଟାକୁ ଚୁଜ୍ କରିଛନ୍ତି, କାରଣ ଯୋଉଦିନ ସେ ଫାଇଟିଂ ବନ୍ଦ କରିଦେବେ, most probably he will be behind bars, because ତାଙ୍କ ଏଗେନଷ୍ଟ ବହୁତ କେସେସ୍ ରହିଛି ଏବଂ ତାଙ୍କର electoral prospects are very bleak। ତେଣୁ ବେଞ୍ଜାମିନ୍ ନେତନ୍ୟାହୁଙ୍କର ପର୍ସନାଲ ଏବଂ ଇସ୍ରାଏଲର ଯୋଉ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ଏଇ ଦିଟା ହିଁ ମୂଳ କାରଣ ୱେଷ୍ଟ ଏସିଆରେ ବା ପଶ୍ଚିମ ଏସିଆରେ ଅଶାନ୍ତିର। ତେଣୁ ଯେପର୍ଯ୍ୟନ୍ତ ସେଇଟା ସଲ୍ଭ ନ ହେଇଛି ଏବଂ ପାଲେଷ୍ଟାଇନ ରାଷ୍ଟ୍ର କ୍ରିଏଟ ନ ହେଇଛି, ପଶ୍ଚିମ ଏସିଆରେ ସମ୍ପୂର୍ଣ୍ଣ ଶାନ୍ତି ଫେରିବା ଅସମ୍ଭବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର।